ସେବେ ସୁଜାତା ଆଉ ଏବେ ପାଣ୍ଡିଆନ। ଅମର ଜାଣି ଶୁଣି ଅଜଣା ନୁହନ୍ତି ତ? ସେବେ କହିଥିଲେ ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି, ଆଉ ଏବେ କିନ୍ତୁ ଖୋଲା ଖୋଲି ପ୍ରଚାର କରିଦେଲେ। ଆମେ କହୁଛୁ ବିଜେଡି ସାଂସଦ ଅମର ପଟ୍ଟନାୟକ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିବା ଟ୍ୱିଟ୍ର କଥା, ଯେଉଁ ଟ୍ୱିଟ୍କୁ ନେଇ ଦେଖା ଦେଇଛି ବିବାଦ। ଅମର ନବୀନଙ୍କ ଦମ୍ ଲେଖାଥିବା ଏକ ପୋଷ୍ଟରକୁ ପୋଷ୍ଟ କରିଛନ୍ତି। ଏଥିରେ ନବୀନ ପଟ୍ଟନାୟକ ଶାସନ ସମୟରେ ନିଆଯାଇଥିବା ବଡ଼ ବଡ଼ ପଦକ୍ଷେପକୁ ଚୁମ୍ବକରେ ଦର୍ଶାଯାଇଛି। ତେବେ ବିବାଦ ହୋଇଛି ଫଟୋକୁ ନେଇ। ଏ ପୋଷ୍ଟରରେ ବାମପଟେ ନବୀନ ପଟ୍ଟନାୟକ ଥିବାବେଳେ ଡାହାଣ ପଟେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଫଟୋ ରହିଛି। ମଝିରେ ଲେଖା ଅଛି ନବୀନଙ୍କ ଦମ୍। ରାଜ୍ୟ ଶାସନର ମୁଖ୍ୟ ହିସାବରେ ନବୀନଙ୍କ ଫଟୋ ଦେଇ ତାଙ୍କ ସଫଳତା କାହାଣୀ ତାଙ୍କରି ଦଳର ଜଣେ ସାଂସଦ ବଖାଣିବାରେ କିଛି ନୂତନତ୍ୱ ନାହିଁ। କିନ୍ତୁ ସେଥିରେ ପାଣ୍ଡିଆନଙ୍କ ଫଟୋ କାହିଁକି ରହିଲା ବୋଲି ଅନେକ ତାଙ୍କୁ ଟ୍ୱିଟରରେ ପ୍ରଶ୍ନ କରିଛନ୍ତି। ବିଜେଡି ସାଂସଦ କ'ଣ ଅଘୋଷିତ ଭାବେ ନବୀନଙ୍କ ପରେ 5ଟି ସଚିବଙ୍କୁ ତାଙ୍କର ସର୍ବୋଚ୍ଚ ନେତା ଭାବେ ମାନି ନେଲେଣି ବୋଲି ପ୍ରଶ୍ନ ଉଠିଛି। ତେବେ ଇଏ ହେଉଛି ସେହି ଅମର, ଯିଏକି ମେ 6ରେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ ତାଙ୍କ ଆକାଉଣ୍ଟକୁ କିଏ ହ୍ୟାକ୍ କରି ଏହି ପୋଷ୍ଟ କରିଛି। ସେହି ପୋଷ୍ଟରେ ଲେଖାଥିଲା, ଯଦି ମିଶନ ଶକ୍ତିର ସଚିବ ସୁଜାତା ରାଉତ କାର୍ତ୍ତିକେୟନ ଇସ୍ତଫା ଦେଇ କେନ୍ଦ୍ରାପଡ଼ା ପାଟକୁରାରୁ ନିର୍ବାଚନ ଲଢ଼ନ୍ତି, ତେବେ ଆପଣମାନଙ୍କର ମତାମତ କ'ଣ? ସେତେବେଳେ ଏହି ପୋଷ୍ଟକୁ ନେଇ ବେଶ ତୁମ୍ବି ତୋଫାନ ହୋଇଥିବା ବେଳେ ଏବେ ପୁଣି ସୁଜାତାଙ୍କ ସ୍ୱାମୀ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ଏଭଳି ପୋଷ୍ଟ ରାଜନୀତିକୁ ଆହୁରି ସରଗରମ କରିଛି। ନବୀନଙ୍କ ଉତ୍ତରାଧିକାରୀ କିଏ, ଏ ଉତ୍ତର ଅପେକ୍ଷାରେ ସମସ୍ତେ ଥିବାବେଳେ ଏଭଳି ପୋଷ୍ଟ କରି ଏକ୍ସପେରିମେଣ୍ଟ କରାଯାଉନାହିଁ ତ, ଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।